ଜନତା ବନାମ 24 ବର୍ଷର ଅନ୍ୟାୟୀ ସରକାର। ଝାରସୁଗୁଡ଼ା ପ୍ରତି କରୁଥିବା ଅନ୍ୟାୟ ବିରୁଦ୍ଧରେ ଏ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ଲୋକ। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ବାସ୍ତବରେ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା। ଆଜି ଆପଣ ଦେଖିଥିବେ ରାଜରାସ୍ତାରେ ଏତେ 44 ଡିଗ୍ରୀର ଖରାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଅନ୍ୟାୟ ବିରୁଦ୍ଧରେ, ଇଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇ ନିଜେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁ ଇଏ ନିର୍ବାଚନ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାର।
ମୁଖ୍ୟ ପ୍ରସଙ୍ଗ ଆପଣ କ'ଣ ରଖିବେ?
ମୁଖ୍ୟ ପ୍ରସଙ୍ଗ ଝାରସୁଗୁଡ଼ା ପ୍ରତି ହେଇଥିବା ଅନ୍ୟାୟ, ଝାରସୁଗୁଡ଼ା ପ୍ରତି ହେଇଥିବା ହୀନ ମନୋଭାବର ବିରୁଦ୍ଧରେ ଏ ନିର୍ବାଚନ ହେବ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି। ବାସ୍ତବରେ ଆଜି ଏ ଉପନିର୍ବାଚନ ହେଉଛି କ'ଣ ପାଇଁ? ଏ ଉପନିର୍ବାଚନ ପାଇଁ ଦାୟୀ କିଏ? ଏ ଉପନିର୍ବାଚନ କରେଇଲା କିଏ? ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଝାରସୁଗୁଡ଼ାକୁ 24 ବର୍ଷ ଭିତରେ ଗୋଟିଏ ସରକାରୀ କଲେଜ ଦେଇପାରିଲେ ନାହିଁ। ଝାରସୁଗୁଡ଼ାରେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସ୍ୱାସ୍ଥ୍ୟ ଅବସ୍ଥା। ମଙ୍ଗଳ ବଜାରର ହସ୍ପିଟାଲ ଆଜି ବନ୍ଦ। ଝାରସୁଗୁଡ଼ା ସହର ଭିତରେ ରାତି 11ଟା ପରେ ମେଡ଼ିସିନ ମିଳେ ନାହିଁ। ଗାଁର କଥା ତ ଛାଡ଼ି ଦିଅନ୍ତୁ, ଆଜି ଝାରସୁଗୁଡ଼ା ସହର ଭିତରେ ସ୍ୱାଧୀନତାର 75 ବର୍ଷ ପରେ 24 ବର୍ଷର ବିଜୁ ଜନତା ଦଳର ସରକାରରେ ଆଜି 40ଟି ପରିବାର ପାଳ ତଳେ ରହୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଯେଉଁମାନେ ବିକାଶ କଥା କହୁଛନ୍ତି, ବୋଧହୁଏ ସେମାନେ ନିଜର ପରିବାରର ବିକାଶକୁ ଝାରସୁଗୁଡ଼ାର ବିକାଶ କହିକି ଭାବନ୍ତି, ସେଥିପାଇଁ ଆଜି ବିକାଶ କହୁଛନ୍ତି। ଆସୁଛନ୍ତି ମନ୍ତ୍ରୀମାନେ, ଯିବେ ଗାଁକୁ, ତାର ଉତ୍ତର ଆଗାମୀ 10 ତାରିଖ ଦିନ ଝାରସୁଗୁଡ଼ାବାସୀ ଦେବେ।